ସହିତ ଆପଣମାନଙ୍କୁ ଦମଦାର ଫୋରକୁ ସ୍ୱାଗତ କରୁଛି ମୁଁ ତପନ। ଦର୍ଶକ ବନ୍ଧୁ, ଯଦି ଆମେ ଦେଖିବା ଯେ ଚଳିତ ବର୍ଷ ତୃତୀୟ ବାତ୍ୟା ଆମ ରାଜ୍ୟକୁ ଆସିବାକୁ ଯାଉଛି ଏବଂ ଏ ବାତ୍ୟାକୁ ନେଇକି ବିଭିନ୍ନ ଆକଳନ ମଧ୍ୟ କରାଯାଉଛି। ଆଇଏମ୍ଡି ପକ୍ଷରୁ ମଧ୍ୟ ଆକଳନ କରାଯାଇଛି, ବାତ୍ୟାର ପ୍ରଭାବ ମଧ୍ୟ ଦେଖାଦେବ। ବାତ୍ୟାର ପ୍ରଭାବ ଫଳରେ ରାଜ୍ୟ ଉପରେ କ'ଣ ପ୍ରଭାବ ପଡ଼ିବ, କେତେ ରାଜ୍ୟ ପ୍ରଭାବିତ ହୋଇପାରିବ, ସେ ନେଇକି ମଧ୍ୟ କୌଣସି ସଠିକ୍ ସୂଚନା ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ। କିନ୍ତୁ ଯଦି ଆମେ ଦେଖିବା, ରାଜ୍ୟ ଉପରେ ଏହାର ପ୍ରଭାବ ମଧ୍ୟ ପଡ଼ିବ କି ନାହିଁ ତାହା ଆଉ କିଛି ଘଣ୍ଟା ପରେ ହିଁ ସ୍ପଷ୍ଟ ହେବ। ବାତ୍ୟା ବର୍ତ୍ତମାନ ଯଦି ଆମେ ଦେଖିବା ଲଘୁଚାପ ବଳୟରେ ପରିଣତ ହୋଇଛି। ଲଘୁଚାପ ବଳୟ ପରବର୍ତ୍ତୀ ସମୟରେ ଆହୁରି ଘନୀଭୂତ ହୋଇ କେଉଁ ରୂପ ନେଉଛି ବା ବାତ୍ୟା କେତେ ପ୍ରଭାବଶାଳୀ ହେବ ତାହା ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମଧ୍ୟ ଏ ନେଇକି ବାତ୍ୟାର ଗତିପଥ କ'ଣ ରହିବ, ବାତ୍ୟା କେଉଁ ସ୍ଥାନରେ ସ୍ଥଳଭାଗ ଛୁଇଁବ, ଓଡ଼ିଶା ପ୍ରତି କେତେ ବିପଦ ରହିବ, ଘଣ୍ଟା ପ୍ରତି ବାୟୁର ବେଗ କେତେ ରହିବ, ପବନର ବେଗ କେତେ ରହିବ, ସେ ନେଇକି ମଧ୍ୟ ଆକଳନ ବର୍ତ୍ତମାନ ସୁଦ୍ଧା କିଛି ବି କରାଯାଇ ପାରିନାହିଁ। କିନ୍ତୁ ବାତ୍ୟା ହେବା ତ ସ୍ପଷ୍ଟ, କିନ୍ତୁ କେତେ ପ୍ରଭାବ ରହିବ, କେତେ ଅଧିକ ମାତ୍ରାରେ ଏଥିରେ ପବନ ବୋହିବ ନା ନାହିଁ, କେତେ ମାତ୍ରାରେ ଏହା ଓଡ଼ିଶା ଉପରେ ପ୍ରଭାବ ପକାଇବ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରି ନାହିଁ। ଆଉ କିଛି ଘଣ୍ଟାର ଅପେକ୍ଷା ପରେ ପାଣିପାଗ କେନ୍ଦ୍ର ପକ୍ଷରୁ ମଧ୍ୟ ସେ ସ୍ପଷ୍ଟ କରାଯିବ। ଶନିବାର ସକାଳେ ବାତ୍ୟା ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ର ମଧ୍ୟରେ ସ୍ଥଳଭାଗ ଛୁଇଁବ ବୋଲି ପୂର୍ବାନୁମାନ କରାଯାଇଛି। ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ବା ଆଇଏମ୍ଡି ପକ୍ଷରୁ ଏଭଳି ଭାବରେ ପୂର୍ବାନୁମାନ କରାଯାଇଛି। ମଧ୍ୟରାତ୍ରରୁ ଯଦି ଆମେ ଦେଖିବା, 3 ତାରିଖ ମଧ୍ୟରାତ୍ରରୁ ପବନର ବେଗ ବଢ଼ିବା ସହିତ ଘଣ୍ଟା ପ୍ରତି 45ରୁ 50 କିଲୋମିଟର ବେଗରେ ମଧ୍ୟ ପବନ ବହିବାର ସମ୍ଭାବନା ମଧ୍ୟ ଦେଖାଦେବ। ପରେ 4 ତାରିଖ ସକାଳରେ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ର ଉପକୂଳରେ ବାତ୍ୟା ସ୍ଥଳଭାଗ ଛୁଇଁବ ବୋଲି ମଧ୍ୟ ସୂଚନା ରହୁଛି। ଆଉ ବାତ୍ୟା ସ୍ଥଳଭାଗ ଛୁଇଁବା ପରେ ବାତ୍ୟା ଉତ୍ତର ପୂର୍ବ ଦିଗକୁ ଗତି କରିବ, ଯାହା ଓଡ଼ିଶା ଆଡ଼େ ପ୍ରଭାବ ମଧ୍ୟ ପଡ଼ିବ। ବାତ୍ୟାର ପ୍ରଭାବ ଉପକୂଳ ଓଡ଼ିଶାରେ ଅଧିକ ରହିବ। ଉପକୂଳବର୍ତ୍ତୀ ଜିଲ୍ଲା ଯେଉଁଗୁଡ଼ିକ ରହିଛି ସେହି ସବୁ ଜିଲ୍ଲାଗୁଡ଼ିକରେ ଏବଂ ଆନ୍ଧ୍ର ଉପକୂଳରେ ବା ଆନ୍ଧ୍ର ସୀମାନ୍ତବର୍ତ୍ତୀ ଓଡ଼ିଶାର ଯେଉଁ ସବୁ ଜିଲ୍ଲାଗୁଡ଼ିକ ରହିଛି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ, ତାହା ଉପରେ ବାତ୍ୟାର ପ୍ରଭାବ ଅଧିକ ରହିବ ବୋଲି ମଧ୍ୟ ଆକଳନ କରାଯାଉଛି। 45ରୁ 50 କିଲୋମିଟର ବେଗରେ ମଧ୍ୟ ପବନ ବହିବାର ସମ୍ଭାବନା ବି ଏଠି ଆକଳନ କରାଯାଇଛି। ପ୍ରଥମେ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ବର୍ଷା ମଧ୍ୟ ହୋଇପାରେ। ବର୍ଷାର ପରିମାଣ ବର୍ତ୍ତମାନ ସୁଦ୍ଧା ବି ଆକଳନ କରାଯାଇ ନାହିଁ, କିନ୍ତୁ ଆଉ କିଛି ସମୟର ସେମିତି ଅପେକ୍ଷା କରିବା ପରେ ଧୀରେ ଧୀରେ ଚିତ୍ର ମଧ୍ୟ ସ୍ପଷ୍ଟ ହେବ। ବାତ୍ୟାର ପ୍ରଭାବ କେତେ ରହିବ, କେତେ ବର୍ଷା ହେବ, କେଉଁ କେଉଁ ଜିଲ୍ଲାଗୁଡ଼ିକ ଉପରେ ଏହାର ପ୍ରଭାବ ପଡ଼ିବ, ସେ ନେଇକି ମଧ୍ୟ ସଠିକ୍ ସୂଚନା ଆଉ କିଛି ସମୟ ପରେ ଧୀରେ ଧୀରେ ସ୍ପଷ୍ଟ ହେବ। ତେବେ 4 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ପ୍ରତିନିଧି ଶାନ୍ତ ସ୍ୱରୂପ ରାଉତ ଅଛନ୍ତି। ଶାନ୍ତ ସ୍ୱରୂପ, ଯଦି ଆମେ ଦେଖିବା ଯେତିକି ଯେତିକି ସମୟ ବିତୁଛି ସେହି ଅନୁସାରେ ଯଦି ଆମେ ଦେଖିବା ଯେ ଧୀରେ ଧୀରେ ଯେଉଁ ବାତ୍ୟା ରହିଛି, ବାତ୍ୟା ତ ହେବ ନିଶ୍ଚିତ ଭାବରେ ଜଣାପଡ଼ିଗଲାଣି। ବର୍ତ୍ତମାନ ଲଘୁଚାପ କ୍ଷେତ୍ର ରହିଛି। ଏ ଲଘୁଚାପ କ୍ଷେତ୍ର ଧୀରେ ଧୀରେ ଆହୁରି ଘନୀଭୂତ ହେବା ସହିତ ପରବର୍ତ୍ତୀ ସମୟରେ ବାତ୍ୟାର ରୂପ ନେବ ବୋଲି ମଧ୍ୟ ଅନୁମାନ କରାଯାଉଛି। ବର୍ତ୍ତମାନ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କ'ଣ ସୂଚନା ଦିଆଯାଉଛି ଯେ କେଉଁ କେଉଁ ଉପକୂଳ ଜିଲ୍ଲାଗୁଡ଼ିକରେ ବେଶୀ ବର୍ଷା ହେବ? ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲାଗୁଡ଼ିକରେ ବର୍ଷା ଅଧିକ ହେବାର ସମ୍ଭାବନା ରହୁଛି। ଆପଣଙ୍କ ପାଖରେ ଅଧିକ ତଥ୍ୟ ବର୍ତ୍ତମାନ କ'ଣ ରହୁଛି?
ତପନ, ଦେଖନ୍ତୁ, ବିଦେଶୀ ପାଣିପାଗ ମଡେଲର ଯାହା ଆକଳନ କରାଯାଇଥିଲା ସେ ଆକଳନ ବର୍ତ୍ତମାନ ସତ ହେବାକୁ ଯାଉଛି ଏବଂ ଭାରତୀୟ ପାଣିପାଗ ବିଭାଗ ହେଉ ବା ତାକୁ ଫଲୋ କରି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସେଇ ଆକଳନ ମୁତାବକ ବର୍ତ୍ତମାନ ସ୍ପଷ୍ଟ ହୋଇସାରିଛି ଚଳିତ ଏଇ ସପ୍ତାହରେ ବାତ୍ୟା ଆସିବାକୁ ଯାଉଛି। ଯଦି ସମ୍ପୂର୍ଣ୍ଣ ଅପଡେଟ୍ ଆପଣଙ୍କୁ ଦେବାକୁ ଚାହିଁବି, ଯାହା ବର୍ତ୍ତମାନ ସୂଚନା ଦିଆଯାଇଛି, ଦକ୍ଷିଣ ଥାଇଲାଣ୍ଡ ଉପକୂଳ ଏବଂ ଏହାର ଆଖପାଖ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ଆଜି ସୃଷ୍ଟି ହୋଇଛି, ଯାହା ଆସନ୍ତା 12 ଘଣ୍ଟା ମଧ୍ୟରେ ଆଣ୍ଡାମାନ ସାଗରରେ ପ୍ରବେଶ କରିବ। ତାପର 2 ଦିନ ଅର୍ଥାତ୍ 2 ତାରିଖ ସୁଦ୍ଧା ଏହା ବଙ୍ଗୋପସାଗରକୁ ଆସିସାରିଥିବ ଏବଂ ସେତେବେଳକୁ ସେ ଅବପାତ ବା ଏକ ଡିପ୍ରେସନ ରୂପ ନେଇସାରିଥିବ। ଏବଂ ଯାହା ଅପଡେଟ୍ ରହିଛି, 3 ତାରିଖରେ ତାହା ଏକ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେବ ଏବଂ ତାପରେ ତାର ଦିଗ ବଦଳାଇ ବଙ୍ଗୋପସାଗରରୁ ଧୀରେ ଧୀରେ ଉପକୂଳ ମୁହାଁ ହେବ। 4 ତାରିଖ ସକାଳ ସୁଦ୍ଧା ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ମଧ୍ୟରେ ତାହା ସ୍ଥଳଭାଗ ଛୁଇଁବ। ଏ ହେଉଛି ବାତ୍ୟାର ସମ୍ପୂର୍ଣ୍ଣ ଲଘୁଚାପରୁ ବାତ୍ୟା ହେବାର ସମୟ ନିର୍ଘଣ୍ଟ ଏବଂ ଯାହା ଯାହା କାର୍ଯ୍ୟସୂଚୀ ତାର ପୂର୍ବରୁ ବର୍ତ୍ତମାନ ଆକଳନ କରାଯାଇଛି। ଆଜି ଲଘୁଚାପ, ଆସନ୍ତା 2 ଦିନ ଭିତରେ ଅବପାତ ଏବଂ 3 ତାରିଖ ସୁଦ୍ଧା ବାତ୍ୟା ହୋଇ 4 ତାରିଖ ସକାଳ ସୁଦ୍ଧା ତାହା ସ୍ଥଳଭାଗ ଛୁଇଁବ। କିନ୍ତୁ ନିର୍ଦ୍ଦିଷ୍ଟ ଭାବେ କେତେ ବେଗରେ, କେତେ ତୀବ୍ରତାରେ ତାହା କେଉଁଠାରେ ନିର୍ଦ୍ଦିଷ୍ଟ ଭାବେ ତାହା ଛୁଇଁବ ସ୍ଥଳଭାଗ, ତାହା ଏଯାବତ ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟ ହୋଇନାହିଁ। ଧୀରେ ଧୀରେ ଟିକେ ପାଖେଇ ଆସିଲେ ତାହା ତ ଜଣାପଡ଼ିଯିବ। ଯେହେତୁ ତାହା ବର୍ତ୍ତମାନ ଥାଇଲାଣ୍ଡରେ ରହିଛି, ପୁଣି ଆଣ୍ଡାମାନ ସାଗରକୁ ଆସିବ, ତାପରେ ବଙ୍ଗୋପସାଗରକୁ ଆସିବ। ତେଣୁକରି ଯେତେବେଳେ ଯେତେ ଯେତେ ପାଖେଇ ଆସିବ ତାର ଏଇସବୁ ଜିନିଷ ସ୍ପଷ୍ଟ ହୋଇଯିବ। କିନ୍ତୁ ବର୍ଷା ସୁନିଶ୍ଚିତ, ପବନ ବି ହେବ ଏବଂ ଏଥିଲାଗି ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ଯେଉଁମାନେ ବି ଗଭୀର ସମୁଦ୍ରରେ ଅଛନ୍ତି, 2 ତାରିଖ ସୁଦ୍ଧା ସେମାନେ ଉପକୂଳକୁ ଫେରି ଆସନ୍ତୁ। 2 ତାରିଖ ପରଠାରୁ ପାଖାପାଖି ଯେହେତୁ 2, 3, 4, 5 ଏଇ 4 ଦିନ ହେଉଛି ଗୁରୁତ୍ୱପୂର୍ଣ୍ଣ ଏବଂ ସର୍ବାଧିକ ପ୍ରଭାବ ପଡୁଥିବା ଦିନଗୁଡ଼ିକ ହେଉଛି 3 ଏବଂ 4। ଏଇ 2 ଦିନ ରାଜ୍ୟରେ ସର୍ବାଧିକ ପ୍ରଭାବ ପଡ଼ିବ ଏବଂ କେଉଁ ଜିଲ୍ଲା ବା କେଉଁ ଅଞ୍ଚଳଗୁଡ଼ିକ ଅଧିକ ପ୍ରଭାବ ପଡ଼ିବ ସେ ନେଇ ଯାହା ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ସୂଚନା ଦେଇଛନ୍ତି, ବିଶେଷ କରି ଉପକୂଳ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା ଏ ଜିଲ୍ଲାଗୁଡ଼ିକ ଏଥିରେ ଅଧିକ ପ୍ରଭାବିତ ହେବେ ଏବଂ ଏଥିପାଇଁ ଏ ଜିଲ୍ଲାଗୁଡ଼ିକରେ ମଧ୍ୟ ବିଭିନ୍ନ ଜିଲ୍ଲାଗୁଡ଼ିକୁ ପର୍ଯ୍ୟାୟକ୍ରମେ କେଉଁଠି ୟେଲୋ ତ କେଉଁଠି ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଉଛି ଏବଂ ଯେତିକି ପାଖେଇ ଆସୁଛି ସିଷ୍ଟମ ସେତିକି ମଧ୍ୟ ସ୍ପଷ୍ଟତା ଆସିଯାଉଛି ଏବଂ ତା ହିସାବରେ ମଧ୍ୟ ବିଭାଗ ପକ୍ଷରୁ ଧୀରେ ଧୀରେ ସତର୍କ ସୂଚନାକୁ ମଧ୍ୟ ଯେଭଳି ଭାବେ ବାତ୍ୟା ଆସିଲେ ବଢ଼େଇ ଦିଆଯାଏ, ଆପଣ ବର୍ଷା କଥା କୁହନ୍ତୁ, ପବନ କଥା କୁହନ୍ତୁ ବା କୌଣସି ବନ୍ଦରଗୁଡ଼ିକୁ ୱାର୍ଣ୍ଣିଂ ଜାରି କରିବା କଥା କୁହନ୍ତୁ, ସେଗୁଡ଼ିକ ଧୀରେ ଧୀରେ ତାହା ପାଖେଇ ଆସିଲେ ଅଧିକ ଅପଡେଟ୍ ଆସିଯିବ ଏବଂ ସେହି ହିସାବରେ ସତର୍କ ସୂଚନା ମଧ୍ୟ ଜାରି କରାଯିବ। କିନ୍ତୁ ଏବେ ସମ୍ପୂର୍ଣ୍ଣ ଭାବେ ଯେଉଁ କଳ୍ପନା ଜଳ୍ପନା ଥିଲା ବିଭାଗ ସ୍ପଷ୍ଟ କରିସାରିଛି, ବାତ୍ୟା ବି ସୁନିଶ୍ଚିତ ହେଉଛି, କିନ୍ତୁ ଏ ବାତ୍ୟାର ତୀବ୍ରତା ବା ଗତିପଥ ହଉ ବା ବେଗ ହଉ ଏଗୁଡ଼ିକ କେତେ ମାତ୍ରାରେ ରହିବ, କାହିଁକିନା ଏକ ଉଦାହରଣ ଆମେ ଦେଖି ସାରିଛେ ଗତ ଯୋଉ ଦୁଇଟି ବାତ୍ୟା, କାହିଁକିନା ଏଇ ଯଦି ଘନୀଭୂତ ହେବ ତେବେ ଚଳିତ ବର୍ଷର ବଙ୍ଗୋପସାଗରରେ ଏ ହେବ ତୃତୀୟ ଲଘୁଚାପ।
ତେବେ ଶାନ୍ତ ସ୍ୱରୂପ, ଆ ଭିତରେ ଆଉ ଗୋଟେ ବଡ଼ ଚିନ୍ତା ମଧ୍ୟ ରହୁଛି ଯେ ଏଠି ବର୍ତ୍ତମାନ ଯାହା ବି ଅନୁମାନ କରାଯାଉଛି ଆଇଏମଡି ପକ୍ଷରୁ ହେଉ ବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ବି ବର୍ତ୍ତମାନ ସୁଦ୍ଧା ଯାହା ବି ଅନୁମାନ କରାଯାଉଛି, ଏଥିରୁ ଗୋଟିଏ କଥା ଜଣାପଡ଼ୁଛି ଯେ ବାତ୍ୟାର ପବନର ବେଗ ଅଧିକ ରହିବ ନାହିଁ, କିନ୍ତୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ।
ଏହା ବି ଆମେ ଯଦି ଦେଖିବା ବିଗତ ବର୍ଷରେ ମଧ୍ୟ
ଯଦି ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି, କେଉଁ କେଉଁ ଜିଲ୍ଲାଗୁଡ଼ିକ ଉପରେ ଉପକୂଳ ଓଡ଼ିଶାର ଯଦି ଆମେ ଦେଖିବା, ଉପକୂଳ ଓଡ଼ିଶାର ଜିଲ୍ଲାଗୁଡ଼ିକ ଛଡ଼ା ଅନ୍ୟ କେଉଁ ସବୁ ଜିଲ୍ଲାଗୁଡ଼ିକ ଯଦି ଆମେ ଦେଖିବା ବିଶେଷ ଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା କିଛି ଆକଳନ କରାଗଲାଣି?
ତପନ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯଦିଓ ଏତେ ମାତ୍ରାରେ ସିଭିୟରିକ ତାର ରୂପ କ'ଣ ରହିବ ଏବଂ ତାର ପ୍ରଭାବରେ କେତେ ପ୍ରଭାବିତ କରିବ ସେ ନେଇ ସମ୍ପୂର୍ଣ୍ଣ ସ୍ପଷ୍ଟତା ଆସିନାହିଁ। ଧୀରେ ଧୀରେ ତାର ଗତିପଥ ଏବଂ ବେଗ ପାଖେଇ ଆସିଲେ ତାହା ଜଣାପଡୁଛି, କିନ୍ତୁ ପ୍ରାକ୍ ଆକଳନ ଯାହା କହୁଛି ଏହାର ପ୍ରଭାବ ଯେହେତୁ କୁହାଯାଉଛି ଆନ୍ଧ୍ରପ୍ରଦେଶରୁ ଓଡ଼ିଶା ମଧ୍ୟରେ ପଡ଼ିବ, ତ ଏହାରି ଭିତରେ ଯେଉଁ ଜିଲ୍ଲାଗୁଡ଼ିକ ରହିଲା ଆନ୍ଧ୍ରର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ, ଆଉ ଆମେ ଯଦି ଓଡ଼ିଶା କଥା କହିବା ଆପଣ ଦେଖନ୍ତୁ ଗଞ୍ଜାମ, ଗଜପତି, ରାୟଗଡ଼ା, ତା ସହିତ ଉପକୂଳବର୍ତ୍ତୀ ଯେଉଁ ଜିଲ୍ଲାଗୁଡ଼ିକ ରହିଲା ପୁରୀ, ଖୋର୍ଦ୍ଧା ଏବଂ ଯଦି ଉତ୍ତର ଓଡ଼ିଶାକୁ ଆମେ ଯିବା ଜଗତସିଂହପୁର, ବାଲେଶ୍ୱର, ଯାଜପୁର, ଭଦ୍ରକ, ଏସବୁ ଜିଲ୍ଲାଗୁଡ଼ିକ କେଉଁଠି ନା କେଉଁଠି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ଯେହେତୁ ବାତ୍ୟାଟି ସମୁଦ୍ର ଭିତରେ ରହି ଧୀରେ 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 ଶକ୍ତିଶାଳୀ ହେଉଛି ଏବଂ ବଳ ଗୋଟାଉଛି, ଉପକୂଳ ମୁହାଁ ହେଉଛି, ତେଣୁକରି ଏହାର ପ୍ରଭାବରେ ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ଏହାର ଆଖପାଖ ଯେଉଁ ସଂଲଗ୍ନ ଜିଲ୍ଲାଗୁଡ଼ିକ ରହିଛି ସେଠି ଏହାର ପ୍ରଭାବ ରହିବ। ପାଣିପାଗ ବିଶେଷଜ୍ଞ ଏବଂ କୃଷି ବିଶେଷଜ୍ଞମାନଙ୍କର ମଧ୍ୟ ସ୍ୱତନ୍ତ୍ର ପରାମର୍ଶ ରହିଛି। ଏ ସାରା ସମଗ୍ର ରାଜ୍ୟରେ ତ ପରିମାଣ ଦେଖାଦେବ, କିନ୍ତୁ ଅଧିକ ପ୍ରଭାବ ଉପକୂଳବର୍ତ୍ତୀ ଜିଲ୍ଲା, ଦକ୍ଷିଣ ଓଡ଼ିଶା ଏବଂ ତାର ସଂଲଗ୍ନ ଜିଲ୍ଲାଗୁଡ଼ିକ ଉପରେ ପଡ଼ିବ। ପବନର ବେଗ କିନ୍ତୁ ଯଦିଓ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟ ଆସିନାହିଁ, କେବଳ କୁହାଯାଇଛି ସମୁଦ୍ର ଗର୍ଭରେ 60ରୁ 70 କିଲୋମିଟର ବେଗରେ ପବନ ବହିବ। ସେଥିପାଇଁ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ୱାର୍ଣ୍ଣିଂ ଜାରି କରାଯାଇଛି 2 ତାରିଖ ସୁଦ୍ଧା ଉପକୂଳକୁ ଫେରି ଆସିବା ପାଇଁ। କିନ୍ତୁ ବର୍ଷା ତ ସୁନିଶ୍ଚିତ, ବର୍ଷାର ମାତ୍ରା ଯେତେ ବି ହେଉନା କାହିଁକି, ପ୍ରବଳ ହେଉ, ଅତି ପ୍ରବଳ ହେଉ ବା ତାଠୁ ଅତି ପ୍ରବଳ ହେଉ, କିନ୍ତୁ ଚାଷୀମାନଙ୍କ ପାଇଁ ସ୍ୱତନ୍ତ୍ର ପରାମର୍ଶ ଦିଆଯାଇଛି। ଯେହେତୁ ଅମଳ ସମୟ, ଧାନ ପାଚିକି ସେମାନଙ୍କୁ ଘରୁ କାଟି ଆଣିବାର ସମୟ, ତେଣୁକରି ଓୟୁଟି ହଉ ବା ଏସ୍ଆରସିଙ୍କ କାର୍ଯ୍ୟାଳୟ ପକ୍ଷରୁ ମଧ୍ୟ ନିର୍ଦ୍ଦେଶନାମା ଜାରି କରାଯାଇଛି ଯେ ଏହି ସମୟରେ ବର୍ଷାକୁ ଦୃଷ୍ଟିରେ ରଖିକି ଆଗୁଆ ପ୍ରସ୍ତୁତ କରନ୍ତୁ। ବର୍ତ୍ତମାନ ଲୋକମାନଙ୍କ ଭିତରେ ମଧ୍ୟ ଏକ ଆଶା ଆଶଙ୍କା ଦେଖାଦେଇଛି, ଯେହେତୁ ବର୍ତ୍ତମାନ ବି ପାଗ ଏବେ ଏଯାବତ୍ ବିଗିଡ଼ି ନାହିଁ, ଯେହେତୁ ତାହା ଆଣ୍ଡାମାନ ସାଗର ରହିଛି, ସମୟ ଲାଗିବ ବଙ୍ଗୋପସାଗର ଆସିବା ପର୍ଯ୍ୟନ୍ତ। 2 ତାରିଖରୁ ଧୀରେ ଧୀରେ ରାଜ୍ୟରେ ପାଗରେ ପରିବର୍ତ୍ତନ ହେବ, ବର୍ଷାର ପରିମାଣ ଧୀରେ ଧୀରେ ବୃଦ୍ଧି ପାଇବ।
ନିଶ୍ଚିତ ଭାବରେ ଶାନ୍ତ ସ୍ୱରୂପ, ନିଶ୍ଚିତ ଭାବରେ ଯଦି ଆମେ ଦେଖିବା ଯେ ଆପଣ ମଧ୍ୟ ପୁରାପୁରି ନଜର ରଖିଥାନ୍ତୁ ଏବଂ ଯଦି ଆମେ ଦେଖିବା ଯେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ମଧ୍ୟ କ'ଣ ପୂର୍ବାନୁମାନ ଲଗାଉଛି ଏବଂ ଆଗକୁ ଓଡ଼ିଶା ପ୍ରତି ଯଦି ଆମେ ଦେଖିବା କ'ଣ ପ୍ରଭାବ ରହିବ ଏ ବାତ୍ୟାର ଏବଂ ଏ ବାତ୍ୟାର ନାମକରଣ କ'ଣ କରାଯିବ ଯେତେବେଳେ ଏହା ବାତ୍ୟାର ରୂପ ନେବ, ତା ଉପରେ ମଧ୍ୟ ନଜର ରଖିଥାନ୍ତୁ।
3 ଏବଂ 4 ଏଇ 2 ଦିନ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଏଇ 2 ଦିନ ବର୍ଷାର ପରିମାଣ ଏବଂ।
ବହୁତ ବହୁତ ଧନ୍ୟବାଦ ଶାନ୍ତ ସ୍ୱରୂପ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆସିବା ପରବର୍ତ୍ତୀ।